ବାହାଡା ଝୋଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟସ୍ଥ ଆଦିବାସୀ ବହୁଳ ବାହାଡାଝୋଲା ପଞ୍ଚାୟତରେ ଦୀର୍ଘ ଦିନର ଅଭିଳାଷ ନୂତନ ରେଭିନ୍ୟୁ ଅଫିସ ବହୁ ଆଡମ୍ବରରେ ଉଦ୍ଘାଟନ ହୋଇଯାଇଛି। ଏ କାର୍ଯ୍ୟାଳୟ ବହୁଦିନ ପୂର୍ବରୁ କାମ ସରିଥିଲେ ମଧ୍ୟ କରୋନା ଯୋଗୁଁ ସମ୍ଭବ ହୋଇପାରିନଥିଲା। ଆଜି ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏକତ୍ରିତ ହୋଇ ପୂଜାପାଠ କରି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଏଥିରେ ନୂଆଗାଁ ଆଡିସନାଲ ତହସିଲଦାର ପ୍ରତାପ କିଶୋର ମାଝୀ, କବିରାଜ ସେଠୀ ଓ ଜୟନ୍ତ କୁମାର ସାହୁ, ରାମକୃଷ୍ଣ ଚୌଧୁରୀ, ବରୁଣ ମଲ୍ଲିକ, ନିରଞ୍ଜନ ସାଥୁଆ, ଜୟନ୍ତୀ କୁମାର ମାଝୀ ସହ ବାହାଡ଼ଝୋଲା ରେଭିନ୍ୟୁ ଇନ୍ସପେକ୍ଟର ସୁଭାଷ ଚନ୍ଦ୍ର ମିଶ୍ର ଉପସ୍ଥିତ ରହି ସମସ୍ତ ଆୟୋଜନ କରିଥିଲେ। ଏଥିରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପରିଚୟଟା?
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ରାଜସ୍ୱ ନିରୀକ୍ଷକ, ବାହାଡଝୋଲା।
ଆଜି ଆପଣଙ୍କର ନୂତନ ବିଲ୍ଡିଂ ଉଦ୍ଘାଟନ ହେଲା ଆଉ ସାଧାରଣ ଲୋକ ଉତ୍ସାହିତ ଅଛନ୍ତି। ଆପଣ ଏଥିରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି, କାରଣ ଦୀର୍ଘ 2 ବର୍ଷ ଧରି ଗୋଟେ ଘର ନିର୍ମାଣ ହେଇଥିଲା, ନୂଆ ଘର, ଯେଉଁଟାକି ନୟାଗଡ଼ ଜିଲ୍ଲାର ପ୍ରଥମ ଘର ଏଇଟା, ମାନେ ବିଲ୍ଡିଂ। ଆଉ କୋଭିଡ଼ କଟକଣା ଯୋଗୁଁ ଏଇଟା ପ୍ରତିଷ୍ଠା ହେଇନଥିଲା କି ହୋମ ଯଜ୍ଞ ହେଇନଥିଲା। ଆଜି ଆମ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଉତ୍ସାହିତ ଯୋଗୁଁ ଆଜି ଏଇଟା ହୋମ ଯଜ୍ଞ ହେଇକି ପୂଜା ହେଲା ଆଉ।
ସାଧାରଣ ଲୋକ କେତେ ଏଥିରୁ ଉପକୃତ ପାଇପାରିବେ?
ବହୁତ ଉପକୃତ ହେବେ, ଯେ କି ଯାହାକି ଆମର କମ୍ପ୍ୟୁଟର ଜିନିଷ ଆସିଛି, ନୂଆ ନୂଆ ଜିନିଷ ସବୁ ଆସୁଛି, ସେଟା ସେପଟେ କାର୍ଯ୍ୟକାରୀ ହେବ ଆଉ।
ଠିକ୍ ଘଟଣା ହେଇଛି। ଏହାପରେ ଆପଣଙ୍କର କିଛି କ'ଣ କହିବାର?
ଏଇ ଯେଉଁ ଜାଗାରେ ଅଫିସ୍ ଚାଲିଥିଲା, ସେଟା ଟିକେ ଜାଗା କମ୍ ଥିଲା। ନୂଆ ବିଲ୍ଡିଂ ହେଲା, ନୂଆ ବିଲ୍ଡିଂରେ ବହୁତ ଜାଗା ଅଛି। ସେଥିପାଇଁ ସେପଟକୁ ଯାଇକି ସେପଟକୁ ସିଫ୍ଟ କରିଯିବୁ ଆଉ।
ଲୋକ ଏଥିରୁ କେତେ ଉପକୃତ ପାଇପାରିବେ?
ବହୁତ ଉପକୃତ ହେବ। ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ଲାଗିପାରୁନଥିଲା, ଇଲେକ୍ଟ୍ରୋନିକ୍ ଜିନିଷ ଲାଗିବ। ଅନଲାଇନ୍ ସିଷ୍ଟମ୍ରେ, ଅନଲାଇନ୍ କାମରେ ଲୋକ ବିଶେଷ ଉପକୃତ ହେବେ।
ଠିକ୍ ଅଛି।